ଇଏ କରିଦେଇଛି। ତେଲ ବି ଆମର ପୁରା କରେଇରେ ଗରମ ଆଜ୍ଞା ହବ, ବଟ୍ ଏତିକି ଦିଦି ଛାଣି ଛାଡ଼ିଛି। ଆଉ ଏଠି ତ ଆପଣମାନଙ୍କୁ ଦେଖେଇଲି, ଏଠି ବି ସିଏ ହେଉଛି। ୱାଓ, ସତରେ ଆଜ୍ଞା ବହୁତ ସୁନ୍ଦର ଦେଖାଯାଉଛି। ହ୍ୟାପି ରଜ ଗେଲୁ, ହ୍ୟାପି ରଜ କହିଦିଅ ସମସ୍ତଙ୍କୁ।
Happy Raja guys.
Happy Raja ସମସ୍ତଙ୍କୁ। ତ ଆଜି ହଉଛି ସାଙ୍ଗମାନେ ରଜ, ଆଉ ରଜର ଦେଖିପାରୁଥିବେ ଆମେ ସମସ୍ତେ ଆଜ୍ଞା ରେଡି ହେଇଯାଇଛେ, ଆଉ ତା ସହିତ ଆମ ଛୁଆ ବି ରେଡି ହେଇଯାଇଛି। ଆଜି ପୁରା ରାଧାରାଣୀ ଲୁକ୍ ହେଇଛି ସିଏ। ଆଉ ତା ସହିତ ରଜରେ ଆଜି ଆମେ କ'ଣ କ'ଣ ସବୁ କରୁଛେ, କ'ଣ କ'ଣ ନାହିଁ, ଆପଣମାନଙ୍କୁ ସବୁ ଡିଟେଲ୍ସରେ ଦେଖେଇବା ନା ଲିଜା? ଆଉ ଲିଜାକୁ ବି ଦେଖିପାରୁଥିବେ, ଆଜି ବହୁତ ହିଁ ସୁନ୍ଦର ଦେଖାଯାଉଛି। ଲିଜାର ଲୁକ୍ ଦେଖିପାରୁଥିବେ, ଆଜି ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆଉ ଗେଲୁର ଲୁକ୍ ତ ଗେଲୁର ବି ଆଜ୍ଞା ଲୁକ୍ ଦେଖିପାରୁଥିବେ, ବହୁତ ସୁନ୍ଦର। ଗେଲୁ, ତୁମ ଚୁଡ଼ି କାଇଁ ଗୋ?
ତୋର ଆଉ ଆର ପୁରା ଟ୍ୱିନିଂ ହେଇଯାଇଛି।
ହଁ, ଲିଜାର ମୋର ଚୁଡ଼ି ବି ସେମ୍ ନା ଲିଜା?
ମୁଁ ଦେଇଛି ଯେ।
ତାରି ଚୁଡ଼ି ମତେ ଗୋଟେ ହାତରେ ଦେଇଛି, ସେ ଗୋଟେ ପିନ୍ଧିଛି। ଆଉ ସତ କଥା କହୁଛି, ଆଜି ରଜଟା ରଜ ହେଇଗଲା ନୁହେଁ କି? ଆଉ ଛୁଆକୁ ବି ଦେଖିପାରୁଥିବେ, ମା ଡ୍ରେସ୍ କିଣି ଦେଇଛି।
ଟିକେ ଟିକେ ଚୁଡ଼ି।
ହେଇ ଗେଲୁ।
ଏମିତି କର, ଲୁଇ ଲୁଇ। ବୁଝିପାରୁନି ଗାଇସ୍।
ସିଏ ଆମର, ଆମେ ବହୁତ ଖୁସି ଆଜ୍ଞା। ଆଉ ବିଶ୍ୱାସ କରିବେନି, ଏଇ ରଜଟା ରଜ ହେଇଗଲା ଯେହେତୁ।
କେତେ ମାସ ଥିଲା? 4 ମାସ।
4 ମାସ ଖାନ୍ତର ଥିଲା ବୋଧେ ସିଏ ବହୁତ।
ତିନି ତିନି।
ମୁଁ ସେଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ହେଇ ଗେଲୁ, ବାଏ।
Bye bye guys.
ଗେଲୁ, କହିଦିଅ ତ, କହିଦିଅ ଗାଇସ୍ ମାନଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଦେଖେଇ ଦିଅ, ଦେଖେଇ ଦିଅ ତୁମ ମୁଣ୍ଡ କେଇଟା, ତୁମ ମୁଣ୍ଡ ଆଉ ତୁମ ଆଖି, ଆଖି ଏଇ।
ନାକ କାଇଁ ଗୋ, ନାକ?
ତୁମ ନାକ କାଇଁ? ସେ ତ ଟିକିଲି।
ଟିକିଲି, ଏଇଟା ଟିକିଲି।
ଟିକିଲି ଭାବୁଛି, ବାକି ଟିକିଲି ନୁହେଁ। ଆଉ ସତ କଥା, ଲିଜାକୁ ଆଜ୍ଞା ଆଜି ବହୁତ ହି
ଖାସ କରି ଡ୍ରେସ୍ କଲରଟା।
ହଁ, କଲରଟା ବହୁତ ହିଁ ସୁନ୍ଦର ଦେଖାଯାଉଛି। ଏଇଟା ସବୁ ଦିଦିର ହିଁ ଶାଢ଼ୀ, ଆମେ ସବୁ ସଜ ହେଇଛେ। ଆଉ ବହୁତ ହିଁ ସୁନ୍ଦର ଆଜିର ଦିନଟା ଆମର ଯିବା ପାଇଁ ଯାଉଛି। ଆକୁ କ'ଣ କ'ଣ ସବୁ ହଉଛି।
ନାକ, ନାକ ଗୋ, ନାକ।
ତୁମ ନାକ ଗୋ, ନାକ।
ନାକ, ଏଇଟା ନିଶ୍ୱାସ ନିଅ। ରାଗିଗଲା ସେ, କହୁଛି।
ଏ ଗେଲୁ, କୁହ ତ, ଏ ଲିଜା, ଲିଜା, ଗେଲୁ କୁହ ତ ଲିଜା।
ଇଦା।
ହଁ, ସବୁବେଳେ ଡାକୁଥିବ ନୁହେଁ କି ତତେ?
ଲୁଇ ଲୁଇ, ନିକି ମାଉସୀ କାଇଁ?
ଆଉ ଲିଜା ମାଉସୀ ସମସ୍ତଙ୍କୁ କହିଦେଲା। ତ ଚାଲନ୍ତୁ, ଏବେ ଲିଜା ଆମେ କ'ଣ କ'ଣ ସବୁ କରିବା, ସେ ସବୁ ଜିନିଷ ଦେଖେଇବା ନୁହେଁ କି?
ଦେଖିଲ ନା, କହିଲା ଏ ଲିଜା।
କହିଲା କି?
ହଁ।
ଏ ଲିଜା, ଗେଲୁ କହିଦିଅ ତ, ଗେଲୁ କୁହ। କିଛି କହିଲାନି। ଆମର ଆଜ୍ଞା ଏଇଟା ହଉଛି ପକୋଡ଼ା ପାଇଁ ପିସ୍ ପୁରାପୁରି କଟା ହେଇକି ଆସିଯାଇଛି। ଏବେ ଆଜ୍ଞା ସେଟାକୁ ଦିଦି କି କରାଯିବ?
ମ୍ୟାରିନେଟ୍ କରାଯିବ।
ମ୍ୟାରିନେଟ୍ କରାଯିବ, ତାପରେ ତ ପକୋଡ଼ା ଛାଙ୍କା ହବ। ଆଉ ମୁଁ ମିଳିଛି ତାକୁ ରସୁଣ ଛଡ଼େଇବାର, ସେ ଏଇଠି ରସୁଣ ଛଡ଼ଉଛି। ପିଆଜ ତ କଟା ହେଇଛି, ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ପିଆଜ ପୁରା ଏଇଠି ତ କହିଥିଲି ଆପଣମାନଙ୍କୁ, ଦେଖନ୍ତୁ କେତେ ସୁନ୍ଦର। ତାପରେ ଦେଖନ୍ତୁ ଜିରା, ଜିରା ଭଲ ଭାବରେ ପକେଇଦେଲା। ଦେନ୍ ତାପରେ ଏଇ ଯୋଉ ମୁଁ ଲିଜା ଯୋଉ ମାନେ ବାଟୁ ମାନେ କିସ କରୁଥିଲା ଯେ, ହଁ, ଅଦା ରସୁଣ ଯୋଉ ଛଡ଼ଉଥିଲା, ସେଇଟାକୁ ଦେଖନ୍ତୁ ସେ ଗ୍ରାଇଣ୍ଡରରେ ପେଷ୍ଟ କରିଦେଇଛି। ଏବେ ହଉଛି ଦିଦି ସେଟାକୁ ଭଲ ଭାବରେ ହଉଛି ପକେଇଦେଲା। ଆଉ ସରିଛି ଆଜ୍ଞା, ପକୋଡ଼ା ହବ ବୋଲି ଚିକେନ ବି ଆଣା ହେଇଛି, ଚିକେନ ବି ଆପଣମାନଙ୍କୁ ଦେଖାଉଛି। ଦିଦି ଦେଖନ୍ତୁ କେତେକା ମାନେ କାଟିଛି ପିଆଜ। ତେବେ ଦିଦି ଚିକେନକୁ ଭଲ ଭାବରେ ଧୋଇକି ଏ ସାଇଡ୍ ଆଡ଼େ ପୁରା ରଖିଦଉଛି। ଧଣିଆ ଗୁଣ୍ଡ, ତାପରେ ମିଟ୍ ମସଲା। ପୁରା ମୋତେ ସେଇ ଯେ ଇଏ ହେଉଛି ଫିଲ୍ ହେଉଛି, ସେଇ ଯେ ଦୋକାନ ଗାରେ କରନ୍ତିନି ନା ସବୁ ଜିନିଷ ମସଲା ଇଏ ପକେଇକି, ସେଇଭଳିଆ। ମାନେ ବହୁତ ଦିନ ପରେ ଆଜ୍ଞା ମୋ ମାନେ ଘରେ ଏମିତି ତ ଆମେ ମାନେ ଏଗରୋଲ ଆଉ ହେଉଛି ବେଶୀ ଖାଏ ଚାଉମିନ, କିନ୍ତୁ ପକୋଡ଼ା ବହୁତ ହିଁ ବାହାରୁ ବି କିଣିକି ବହୁତ କମ୍ ଖାଏ। ଆଜି ଘରେ ଯେହେତୁ ହେଇଛି, ମନ ଶାନ୍ତି କରିକି ଖାଇତେ ହବ ଆଉ। ହଁ, ଏଇଟା ଫୁଡ କଲର ଦିଦି ଏଇନା ପକେଇଦବ। ଏଇଟା ନହେଲେ ଦିଦି ଏଇଟା ଟିକେ ଦିଅନ୍ତି, ହଁ ନା? ଏବେ ତ ହେଇଯିବ ଏଇଟା। ଆଉ
ଗୋଟେ ଅଣ୍ଡା।
ହଁ, ଏଇ ଅଣ୍ଡାଟା ଦିଦି ଦେଖା ତ। ହଁ, ଅଣ୍ଡା ଏଇନା ଦିଦି ଏଇ ଫଟେଇକି ଦେଲା। ଏବେ ଏଇଟା ଭଲସେ ଦିଦି ଗୋଳେଇ ଦବ।
ଆଉ ତାଠୁ ଆଗରେ ଟିକେ ଲୁଣ ଦେଇଦେବା।
କସ୍ତୁରୀ ମେଥି।
ଆଉ ଟିକେ ହାଲକା, ମାନେ ବେଶୀ ନାହିଁ ଆଜ୍ଞା, କସ୍ତୁରୀ ମେଥି ଟିକେ ହେଉଛି ଦେଲା। ତାପରେ ମେନ୍ କାମ ହେଉଛି ଆରାରୁଟ ପାଉଡର ଦବା। ଦିଦି ଦେଖିପାରୁଥିବେ ଦଉଛି। କେତେ କେତେ ଦିଦି ଦେଇତେ ହୁଏ କି? 2 ଚାମଚ, ହାଫ୍ ଦେଇଦେଲେ ହେଇଯିବ ନା? ଏବେ ଦିଦି ପୁରା ମିକ୍ସ କରିଦଉ, ତାପରେ ଆପଣମାନଙ୍କୁ ଦେଖାଉ। ହେଇଗଲା, ଦିଦି ଭଲ ଭାବରେ କରିଦେଇଛି। ଏବେ ଦିଦି ଏଟାକୁ କି କରାଯିବ?
ଟିକେ ରେଷ୍ଟ ପାଇଁ ଛାଡ଼ାଯିବ।
ରେଷ୍ଟ ପାଇଁ ଏଟାକୁ ଛାଡ଼ାଯିବ, ଦେନ୍ ଦେନ୍ ତାପରେ ଭଲ ଭାବରେ ଛଣା ହବ।
ତାପରେ ଛଣାଯିବ ତ।
ଆଉ କଲରଟା ବଢିଆ ହେଲା ନା ଦିଦି?
ବେଶୀ ଫୁଡ କଲର ଦେଇନି, କାରଣ ଗେଲୁ ଖାଇବ।
ହୁଁ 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 ଆଜ୍ଞା, ମାନେ ଦେଖିଲା ବେଳକୁ ସଲିଡ ଦେଖାଯାଉଛି, ମାନେ ଗୋଟେ କୁହନ୍ତିନି ନା ବହୁତ ଆଟ୍ରାକ୍ଟିଭ, ସେଇଭଳିଆ ହିଁ ଦେଖାଯାଉଛି। ଆଉ ରଖିଦେ ଦିଦି, ରଖିଦେ। ଦିଦି ଦେଖିପାରୁଥିବେ, ଏବେ ହେଉଛି ପ୍ଲେଟ୍ ଉପରେ ଦେଇକି ଏଇନା ରଖିଦେଇଛି, କିଛି ସମୟ ଛାଡ଼ିଦେବ। ଦେନ୍ ତାପରେ ତେଲ ଏକା ଗରମ କରିସାରିଲା ପରେ ଦେଇଛି। ତେଲ ବି ଆମର ପୁରା କରେଇରେ ଗରମ। ହଁ। ତେଲ ପୁରା ତାତି ଯାଇଛି ନା ଦିଦି? ୱାଓ! ଫୁଲ କରିଦେବୁ ଦିଦି, ଚାରିଆଡ଼େ ହେଇଯିବ ନା ଏତିକି? ସେଇଟା ଦିଦି କେତେ ମିନିଟ୍ ଲାଗିବ?
ଘଣ୍ଟା ଦେଖିକି ନା ଇଏ କରୁଛି, ମତେ ଦିଦି ଦିଦି ପଚାରୁଛି। ମୁଁ ତ ଜାଣିଛି। ପାଣି ଆସୁଛି।
ଆଉ ଟିକେ ଟାଇମ୍ ଲାଗିବ। ଦିଦି ମତେ କହୁଛି କି ମତେ ଟାଇମ୍ ଦେଖୁଛି ନା କି?
ଆର ପକୋଡ଼ା ଦେଖିଦି ଛାଙ୍କି ଦେଇଛି।
ତ ଦେଖିପାରୁଥିବେ, ପକୋଡ଼ା ଆମର ଛାଙ୍କା ସରିଲାଣି। ଆହୁରି ଆଜ୍ଞା ହବ, ବଟ୍ ଏତିକି ଦିଦି ଛାଣି ସାରିଛି। ଆଉ ଏଠି ତ ଆପଣମାନଙ୍କୁ ଦେଖେଇଲି, ଏଠି ବି ସିଏ ହେଉଛି ଛାଣୁଛି। ପାରୁଥିବେ, ଏଇଠି ମୋର ପ୍ଲେଟ୍ରେ ସଜେଇକି ଦେଇ ଦେଇଛି। ଟମାଟୋ ସସ୍ ପକେଇ ସାରିଛି। ଏଇଟା ଚିଲି ଏତେ ବଡ଼ଟା ସିଏ ତାର ପିଟି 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 ବାହାର କରୁଛି। ଏଇଟା ଦେଖିପାରୁଥିବେ, ଏଇଟା ଆମର ଏଇଠି ଚାଲିଛି। ଏଇଠି ଦିଦି ମୋତେ ପ୍ଲେଟ୍ରେ ଦେଇଦେଇଛି। ଓହୋ, ତା ଟେଷ୍ଟି। ତ ଲିଜାର ପ୍ଲେଟ୍ ବି ରେଡି, ମୋ ପ୍ଲେଟ୍ ବି ରେଡି। ଖାଇବୁ ତ? ତ ଦୁଇ ଭଉଣୀ ପ୍ଲେଟ୍ ରେଡି। ଦିଦି ତାର ଆହୁରି ଛାଣୁଛି, କାହିଁକିନା ଭାଇ ବାପା ଆମେ ସମସ୍ତେ ଖାଇବା ବୋଲି। ତ thank you ଦିଦି। ଦେଖିପାରୁଥିବେ, ହୋ, ମୋତେ ତ ଆଜ୍ଞା ପାଟିରୁ ମୋର ଏଇ ଲାଳ ବାହାରିଗଲାଣି ଏତେ ସୁନ୍ଦର ସୁନ୍ଦର ଜିନିଷ ଏଇଗା ଦେଖିକି। ଚାରିବା ଦିଦି, ଏଇଟା କେତେ ଟଙ୍କା ପ୍ଲେଟ୍ ଲୋ? 100? ହେଁ, 100 ଟଙ୍କା ପ୍ଲେଟ୍ର ସିଏ ହେଉଛି ଦେଲା। ଏବେ ବସିକି ଆଜ୍ଞା ଖାଇଦେବା। ପାରୁଥିବେ ଆଜ୍ଞା, ଆଜି ଆମର ହେଇଛି ଚିକେନ କଷା। ଓହୋ, ଆଉ ଏଇ ଚିକେନ କଷାକୁ କଷିଛି ମୋ ଭଉଣୀ, ମୋ ଦିଦି। ପାରୁଥିବେ, ଆମ ଘରେ ହେଉଛି ବଡ଼ି। ଦିଦି ତାର ଏଇଟା ପୁରାପୁରି ପେଷ୍ଟ କରିଦେଇଛି। ଓହୋ, ଏଇ ଯୋଉ ରୋଷେଇ କଲେ ଦେଖିବେ, ମାନେ ବଡ଼ି ଆଜ୍ଞା, ବଡ଼ି ଚୁରା ହଉ ଆଉ ଆଳୁ ଚଟୁଣି କଲେ ବି ବଡ଼ି ଦେଲେ ଭଲ ଲାଗେ। ଘାଣ୍ଟ ଫାଣ୍ଟ ସବୁରେ ଆଜ୍ଞା ବଡ଼ି ପକେଇଲେ ବହୁତ ସୁନ୍ଦର ଲାଗେ। ଆଉ ମୁଁ ସେଇ ଯୋଉ ମୋ +3ର ସାଙ୍ଗଟା ଯୋଉ କୁନି, ତାଙ୍କର ବି ବଡ଼ି ଏକ ବେପାର କରନ୍ତି। ତ ମୋତେ ଆଜି ସେଇ ଫିଲ୍ ହେଉଛି, ତାଙ୍କ ଘରକୁ ବି ଗଲେ ନା ଏମିତି ହିଁ ପଡ଼ିଥାଏ। ଦେଖନ୍ତୁ ଦିଦି କେତେ ବଢ଼ିଆ କରୁଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ଏଇଟାରେ ସେ ଅଲରେଡ଼ି ବନେଇ ସାରିଛି। ବହୁତ ସୁନ୍ଦର। ଏଇନା ଖାଲି ହେଇଗଲା ପରେ ହୋ ବହୁତ ଟେଷ୍ଟି ଲାଗିବ ଆଜ୍ଞା, ବହୁତ ଟେଷ୍ଟି। ୱାଓ, ସତରେ ଆଜ୍ଞା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଦିଦି, ଏଇଟା ହେଇତେ କେତେ ଦିନ ଲାଗିବ ଲୋ?
2 ଦିନ ଖଣ୍ଡେ ବୋଧେ, ଖରା ଦେଲେ ହିଁ ଶୁଖିଯିବ।
2 ଦିନ ନା? ଦିଦି ଭାଇ ବହୁତ କ୍ରିଏଟିଭିଟି ଝିଅ, ତାକୁ ସବୁ ଜିନିଷ ଜଣା। ମାନଙ୍କୁ ତ ଦେଖେଇଥିଲି ବଡ଼ି ହେଉଛି ଦିଦି କେମିତି ପକେଇଲା। ଏବେ ଆଜ୍ଞା ଟାଇମ୍ ହେଇଛି ଛାଙ୍କିବାର ହେଉଛି ବରା।
ମାନେ ଆଜି ଆମର ମାନେ ଦହିବରା ବନା ହବ ବୋଲି ଦେଖିପାରୁଥିବେ, ଏଇଠି କରେଇରେ ଦିଦି ପୁରା ତେଲ ଗରମ କରିଦେଇଛି। ଏବେ ଦେଖନ୍ତୁ କେତେ ବଢ଼ିଆ ସେ କରୁଛି। ରୁହନ୍ତୁ, ଏଇନା ଛାଣିବ। ଦିଦି ମୋତେ ପଚାରୁଛି, ଏତିକି ବଡ଼ ସାଇଜ୍ ଠିକ୍ ହବ ତ? ମୁଁ କହିଲି କି ପାଇଁ କେଜାଣି, ମାନେ ବହୁତ ଦିନ ହେଲାଣି ମୋତେ ନା ଏତେ ଦହିବରା ଖାଇତେ ମନ ହେଉଛି ଏତେ, ଆଉ ମନ ପସନ୍ଦର ମାନେ ଗୋଟେ ଥାଏନି କି ଟିକେ ଖଟା ଖଟା, ଏଇଠି ମାନେ ମୁଁ ସେମିତି ଦହିବରା ହିଁ ପାଉନି। ତ ଦିଦିକୁ କହିଲି, ମୁଁ କହିଲି, ଦିଦି ତୁ ବନା ନା, ହେଉଛି ଆମେ ଖାଇବା। ତ ଦେଖନ୍ତୁ ଦିଦି ଏଇନା ବନେଇକି ଇଏ କରୁଛି। ଓହୋ, ପୁରା ଟେଷ୍ଟି। ହଁ, ଆମ ଛୁଆ ବି କହୁଛି ହୁଁ। ଦେଖନ୍ତୁ, ଓହୋ। ଦିଦି।
ଗୋଟେ ସାଇଜ ଠିକ।
ହଁ, ଏତିକି ବଡ଼ ସାଇଜ୍ ଭଲ ଅଛି। ଆମେ ତ ଖାଇବା, ଆମ ସାଇଜ୍ କିସ ଇଏ କିସ। ବହୁତ ଟେଷ୍ଟି ଦେଖା ତ ଯାଉଛି ଆଜ୍ଞା, ଏତେ ଟେଷ୍ଟି। ମାନେ ଭାବନ୍ତୁ ଯେତେବେଳେ ଆମେ ଖାଇବା, ଓହୋ କି ସ୍ୱାଦ! ମାନେ ହେଇଗଲା ପରେ ବି ଆପଣମାନଙ୍କୁ ଦେଖେଇବି। ଦିଦି, ହବା ପାଇଁ କେତେ ଦିନ ଲାଗିବ କି?
ଗୋଟେ ଦିନ।
ଗୋଟେ ଦିନ, ଗୋଟେ ଦିନ କହିଲା ଦିଦି, ଗୋଟେ ଦିନ ଭିତରେ ହେଇଯିବ। ଏଇନା ଦିଦି ତାର ଇଏ କରିବ ଆଉ। ଓହୋ, ମନ ଶାନ୍ତି କରିକି ଖାଇବା ନା ଦିଦି ହେଇଗଲା ପରେ। କେବେ ରୁମ୍ କହୁଛି କହନା ଯେ ଦହିବରା କରବା ଦିଦି।
ଏଇଥର ତ ଦୋକାନରେ ବି ବହୁତ ଛୋଟ ଛୋଟ ଦଉଛନ୍ତି।
ହଁ, ଛୋଟ ଛୋଟ ନା। ଆଉ ଦିଦି, ମାନେ କେମିତି କହନା, ମାନେ ଖଟା ବି ଲାଗୁନି, କିଛି ନାହିଁ। ପୁରା ମୋଟା ମୋଟା ଦହିବରା କରୁଛନ୍ତି, ଭଲ ବି ଲାଗୁନି।
ଗେଲୁ ତ ଖାଇବ ବୋଲି ଜଗିଛି।
ଗେଲୁ, ତୁମେ ଖାଇବ କି ଗୋ? ହଁ, ସିଏ ବି ଖାଇବ ବୋଲି ଜଗିଛି।
ଗୋଟେ ଗୋଟେ ଗେଲୁ।
ବିରି କାକୁଛି ଦିଦି କେତେ ସୁନ୍ଦର ଦେଖନ୍ତୁ କରୁଛି। ଆଉ ଯେହେତୁ ମାନେ ଆମର ଘର ବେଶୀ ମେମ୍ବର ଆଜ୍ଞା, ତ ସେଥିପାଇଁ ଆମର ବେଶୀ ହିଁ କରାହେଇଛି, ଦେଖିପାରୁଥିବେ। ଆଉ ଦିଦି ତ ଏଇଠି ତାର ଛଣାଛୁଣି ଆରେ ଆରମ୍ଭ କରିଦେଇଛି। ଦହି ବି ଆମର ଆଣା ସରିଛି, ଖାଲି ଇଏ ଦହିବରା ହବ। ଆଉ 2 ଦିନ ଭିତରେ ହିଁ ଶୁଖିଗଲା। ମାନେ କାଲି ଦିଦି ପକେଇଥିଲୁ ବୋଧେ, ଆଜି ପୁରା ହେଇଯାଇଛି। ଆଉ କେତେ ପତଳା ପତଳା, ମାନେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବହୁତ ବତୁରେଇଥିଲା ଦିଦି, ହେଇଯାଇଛି। ଦହିବରା ବନେଇଥିଲା। ଓହୋ, ଦେଖିପାରୁଥିବେ ଦହିବରାର ଲୁକ୍ କେତେ ସୁନ୍ଦର ହେଇଛି ଆଜ୍ଞା। ଓହୋ, ମୋତେ ତ ଦେଖିକି ନାହିଁ ଇଏ ହେଇଗଲା। ତ ଦହି ଏକା ଦିଦି ପକେଇକି ବହୁତ ସୁନ୍ଦର ଭାବରେ କରିଦେଇଛି। ଆଜି ଯଦି ଆମର ମଟର ତରକାରୀ ନହେଲେ ଆଳୁ କଷା ହେବ, ନିଶ୍ଚିନ୍ତ ଭାବରେ ଏଇଟାକୁ ଖିଆ ହେବ। ଆଉ ବହୁତ ହି ସୁନ୍ଦର ଭାବରେ ମୋର ଯେଉଁ ଗୋଟେ ଡ୍ରିମ୍ ଥିଲା, ମୋତେ ଯେଉଁ ଦହିବରା ଖାଇତେ ଇଚ୍ଛା ହେଉଥିଲା, ସେଇଟା ଆଜ୍ଞା ମାନେ ସକ୍ସେସଫୁଲ୍ ହେଇଯିବ। ଆଉ ଦହିବରା ସହିତ ଦିଦି ଆମର ଆଜି କରିଥିଲା ଛୋଟିଆ ଛୋଟିଆ ବରା, ସେଇ ଯେଉଁ 2 ଟଙ୍କିଆ ରକମ ବରା ନୁହେଁ କି, ସେଇଭଳିଆ ଦିଦି ଆଜି ଆମର ବରା ଛାଣିଥିଲା। ମୋତେ ନା ଆଜ୍ଞା ଦହିବରା ଆଉ ବରା ବହୁତ ହିଁ ଭଲ ଲାଗେ। ତ ଦିଦି ହେଉଛି ସେଇ ଯେଉଁ ବିରି ବତୁରେଇ ଥିଲା, ସେଇଗାରେ ସେ ଭାବିଲା ଯେ ବରା ବି ଛାଣିଦେବ ବୋଲି। ଆଉ ସତ କଥା ଆଜ୍ଞା, ରଜଟା ଆଜି ନା ପୁରା ବରା ଖାଇକି ପୁରା ରଜ ହିଁ ମାନିଗଲେ। ତ ଦେଖନ୍ତୁ ଦିଦି କେତେ ସୁନ୍ଦର ହେଉଛି ବେଟରଟାକୁ ବନେଇ ଦେଇଛି। ଆଉ ଏଇଠି ଆଜ୍ଞା ବରା ଛାଣୁଛି। ଏବେ ବି ଆଜ୍ଞା ଭଏସ୍ ଦେଲା ବେଳକୁ ସେ ବରାର କଥା ଆଜ୍ଞା ମୋତେ ବହୁତ ହିଁ ମନେ ପଡ଼ୁଛି ଯେ କେତେ ସୁନ୍ଦର ଭାବରେ ଆମେ ବରା ଖାଉ। ଦିଦି ଯଦି ମୋର ଗୋଟେ ଦୋକାନ ଖୋଲିବ ନା ଆଜ୍ଞା, ସତ କଥା ବହୁତ ହିଁ ଚାଲିବ। ଲିଜା ଆମର ଟିକେ ସସ୍ ଖାଇବା ପାଇଁ ଭଲ ପାଏ, ତ ସିଏ ଦେଖନ୍ତୁ ଝିରି ଭଜା ସସ୍ ସବୁ ମିଶେଇକିନା ଆଜ୍ଞା ଖାଉଛି। ମଟର ତରକାରୀ ବି ହେଇଥିଲା, ପୁରା ମସ୍ତ ଲାଗୁଥିଲା। ହେଇ, କି ହଉଛ, ପାଟି କେନ କରୁଛ ବେ? ପାରୁଥିବେ, ମୋ ମା ଧରିକି ଆସିଛନ୍ତି ସେଉ ଆଜ୍ଞା। ଖାଲି ଯେ ସେଉ ସେମିତି କିଛି କଥା ନୁହେଁ, ତା ସହିତ ଆଉ କ'ଣ ଆଣିଛନ୍ତି ଦେଖଉଛି। ଦେଖନ୍ତୁ ଦେଖନ୍ତୁ, ଆମ୍ବ ବି ନେଇକି ଆସିଛନ୍ତି। ଆଉ ରଜରେ ଆଜ୍ଞା ଆମ୍ବ ଯଦି ଖାଇବାନି ଆଉ ହବ କି? ତ ତା ସାଙ୍ଗକୁ ଦେଖନ୍ତୁ ଆସିଯାଇଛି ଡାଳିମ୍ବ। ଦେଖୁଛନ୍ତି ତ କେତେ ସାରା ଜିନିଷ ଆଣା ହେଇଛି। ପାତି ଆଜି ମୁଁ ବହୁତ ଦିନ ପରେ ଆଜ୍ଞା ଦେଖିବା ପାଇଁ ପାଇଲି। ଆଗରୁ ମା ଆଣୁଥିଲେ, ବଟ୍ ଏବେ ମୁଁ ବହୁତ ଦିନ ପରେ ଦେଖିବା ପାଇଁ ପାଇଛି। ନାସପାତି ବି ଆସିଛି। ଏବେ ଦେଖନ୍ତୁ ଆଜ୍ଞା ପିଜୁଳି, ତା ସହିତ ଆସିଛି ଆମର ଅରେଞ୍ଜ, ଆଉ ଏଇଟା ତ ଡ୍ରାଗନ ଫ୍ରୁଟ୍ସ ଆସିଛି, ଅରେଞ୍ଜ ବି ଆସିଛି, ଡ୍ରାଗନ ଫ୍ରୁଟ୍ ବି ଆସିଛି। ଆଉ ଗୋଟେ ଜିନିଷ ଆଜ୍ଞା ଦେଖନ୍ତୁ, ତରବୁଜ ବି। ଆଜି ଆମ ଘର ଆଜ୍ଞା ମାନେ ଫଳରେ ପୁରା ଭରପୁର ହେଇଛି। ଆଉ ତା ସାଙ୍ଗକୁ ରୁହନ୍ତୁ ଦେଖାଉଛି, ଆହୁରି ଗୋଟେ ମା ଆଣିଛନ୍ତି ଛତୁ। ଦେଖନ୍ତୁ, ଆଜି ବହୁତ ଦିନ ପରେ ଆମ ଘରକୁ ଆସିଛି ଛତୁ। ନିହାତି ଭାବରେ ଛତୁ ହବ ଖାଇବା। ଆଉ ଗୋଟେ ଜିନିଷ ବି ଦେଖାଉଛି, ଏଇଟା ଦେଖନ୍ତୁ। ଦେଖିଲେ ତ କେତେକା ଜିନିଷ ଧରିକି ଆଣିଛନ୍ତି।
ଆଉ ଏଇଟା ବି ମା ଯେହେତୁ ଯାଇଥିଲେ ଦେଖନ୍ତୁ ମାର୍କେଟ, ମାର୍କେଟରୁ ଆମର ଚପ୍ ସିଙ୍ଗଡ଼ା ବି ନେଇକି ଆସିଛନ୍ତି, ଅଙ୍ଗୁର ବି। ଦେଖନ୍ତୁ, ଘର ଆମର ଖାଲି ପରିବାରେ ଭରପୁର। ଏଇନା ଖାଅ ଯିଏ ଯେତେ। ମୋର ଆଜ୍ଞା ଯଦି ମୋର କଥା କରିବି, ମୋତେ ସବୁଠୁ ଏଇ ଡାଳିମ୍ବଟା ବେଶୀ ଭଲ ଲାଗେ। ରଜର ଭିଡ଼ିଓଟି ଆଜ୍ଞା ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ନିହାତି ଲାଇକ୍ ସହ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ନିହାତି ବେଲ୍ ଆଇକନ୍କୁ ବି ଦବେଇକି ରଖନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିବା ପାଇଁ ପାଇବେ। ଆଉ ମୁଁ ଗୋଟେ ହାଟର, ନ୍ୟୁ ହାଟର ଯେଉଁ ଭିଡ଼ିଓ ଅଛି, ସେଇଟା ବି ପୋଷ୍ଟ କରିଛି। ଆପଣମାନେ ଯଦି ଚାହିଁବେ ଦେଖିପାରିବେ।